ଆଜି କଥା ରଖୁଛି ଏ ସଂସାରର ଗୁରୁ ଦାୟିତ୍ୱରେ। ସଂସାରର ସମସ୍ତ କର୍ତ୍ତବ୍ୟକୁ ଆଗରେ ରଖିଛି, ଠାକୁରଙ୍କ ପୂଜାକୁ ମୁଁ ପଛରେ ଦେଇଛି। ସତ କଥା, ଏଇଟା ସବୁବେଳେ ଭାବେ ଯେ ମୁଁ କ'ଣ କରୁଛି, କିନ୍ତୁ ବେଳେ ଭାବେ ଏଇ ସମସ୍ତଙ୍କୁ କଷ୍ଟ ଦେଇକି ମୁଁ ଯଦି ଠାକୁରଙ୍କ ପାଖରେ ଯାଇ ଘଣ୍ଟା ଘଣ୍ଟା ପ୍ରାର୍ଥନା କରିବି, ଘଣ୍ଟା ଘଣ୍ଟା ପୂଜା କରିବା ପାଇଁ ଯିବି, ରୋଷେଇ କରିବିନି, ଛୁଆମାନଙ୍କ କଥା ବୁଝିବିନି, ତ ସେଇଟା ମୋତେ ମୋ ହିସାବରେ ଠିକ୍ ଲାଗେନି। ତେଣୁ ମୁଁ ଭାବେ ଭଗବାନ ମୋ ଆଖି ଆଗରେ ଯେତିକି କର୍ତ୍ତବ୍ୟ ଦେଇଛନ୍ତି, ସେଇ ସବୁକୁ ମୁଁ ଆଗରେ ରଖିବି, ସେଇ ସବୁ ଜିନିଷକୁ ମୁଁ ଠିକ୍ ଭାବରେ ତୁଲେଇବି, ତାପରେ ଯାଇକି ଠାକୁରଙ୍କୁ ପୂଜା କରିବି। ହଁ, ପ୍ରତି କାମରେ ମୁଁ ଠାକୁରଙ୍କୁ ଭିତରେ ଭିତରେ ଜଣାଉଥାଏ ଯେ ପ୍ରଭୁ, ମୁଁ କ'ଣ କରୁଛି, ମୋ ଆଖି ଆଗରେ ଯେ କାମ ରହିଛି ମୋତେ ସେଇଟା ହିଁ କରିବା ପାଇଁ ହେଉଛି, ମୁଁ କ'ଣ କରୁଛି, ମୁଁ ତୁମ ପାଇଁ ସମୟ ଦେଇପାରୁନି। ତଥାପି ମନ ଭିତରେ ସବୁବେଳେ ମୁଁ କହିଛି ଯେ ଗୋଟେ ପଜିଟିଭ୍ ରଖିଛି। ଆଜି ସୋମବାର ଥିଲା, ଠାକୁରଙ୍କ ପୂଜା ମନ୍ଦିରକୁ ଯାଇପାରିଲିନି। ଆଗେ ଝିଅର କାମ, ସାନ ଝିଅ କାମ, ବଡ଼ ଝିଅ କାମ, ଏମିତି ସାରା ଜୀବନ କରିଚାଲିଛି। ପୂଜା ଯଦି କରେ ବି, କେବେ କୌଣସି ପୂଜା ଯଦି କରେ, ସେଇଟା ବି ଠିକ୍ ଭାବରେ କରିପାରେନି। କୁମକୁମ ହଇରାଣ କରେ, କାନ୍ଦିବ, ଗାଧେଇବ, ଏଇସବୁ ମାନେ ଜିନିଷ ନେଇକି ମୁଁ ଠାକୁରଙ୍କ ପୂଜା ଠିକ୍ ଭାବରେ କରିପାରେନି। ଆଉ ଯେତିକି ଟିକେ ସମୟ ପାଏ, ରିଲାକ୍ସ ସମୟ, ସେଇ ସବୁ ଭିତରେ ମୁଁ ଠାକୁରଙ୍କୁ ସବୁ କଥା ଜଣେ। ରୋଷେଇ କଲାବେଳେ ହଉ, କୁମକୁମ ସେବା କଲାବେଳେ ହଉ କି କୌଣସି କାମ ଭିତରେ ମୁଁ ଠାକୁରଙ୍କ ସାଙ୍ଗରେ ହିଁ ଯେମିତି କଥା କହି କହି ଚାଲେ। ଭାବେ ସେ ମୋ ପାଖରେ ଅଛନ୍ତି, ମୁଁ କ'ଣ କରୁଛି କି କ'ଣ ଭୁଲ କରୁଛି କି କ'ଣ ଠିକ୍ କରୁଛି, ସେ ଦେଖୁଛନ୍ତି। ତ ଏଇ ଭାବନା ନେଇକି ଦିନ ପରେ ଦିନ ବିତିଗଲାଣି। ଭାବେ ଯେ ସବୁ ପ୍ରଥମରୁ ଭାବୁଥିଲି ସମୟ ଗୁଡ଼ା ମୋର କେବେ କଟିବନି, କିନ୍ତୁ ଧୀରେ ଧୀରେ ଏ ସମୟ ସବୁ କଟି ଚାଲିଛି, ସବୁ କିଛି ଠିକ୍ ହେଇଛି। ଯେତେବେଳେ କୁମକୁମକୁ ମୁଁ ଭଲରେ ରଖୁଛି କି ଭଲ ସେବା କରୁଛି, ସାନ ଝିଅକୁ ଭଲରେ ପଢ଼ଉଛି, ତ ସେଇ ସବୁ ଭିତରେ ମୁଁ ଠାକୁରଙ୍କ ଦର୍ଶନ ପାଇଛି, ବାସ୍। ତେଣୁ ସବୁବେଳେ ମୋ ହିସାବରେ ମୁଁ କୁହେ ଯେ ଆଗେ ଆମର କର୍ତ୍ତବ୍ୟ, ତାପରେ ଆମର ଠାକୁରଙ୍କ ପୂଜା ହଉ କି ଯାହା ହଉ, ଆମ ସଂସାର ସମସ୍ତ କର୍ତ୍ତବ୍ୟ ଲିଭେଇକି ଆମେ ଠାକୁରଙ୍କ ପୂଜା କରିବୁ। ତେଣୁ ମୋ ଆଗରେ ମୋ କର୍ତ୍ତବ୍ୟ ହିଁ ଭଗବାନ ଆଉ ମୋ କର୍ତ୍ତବ୍ୟ ହିଁ ପୂଜା। ମୁଁ ଆଉ କିଛି ବି ବୁଝିପାରେନି, କିଛି ଦେଖିପାରେନି, ସମୟ ଦେଇପାରେନି। ବେଶ ଠିକ୍ ଅଛି, ଯାହା ହେଉଛି ସେମିତି ଚାଲିଛି। ବାସ୍, ମନ ଭିତରେ ଏଇ ପଜିଟିଭ୍ ଗୋଟେ ଆଶା ଅଛି, ଯାହା ହବ ଆଗକୁ ନିଶ୍ଚିତ ଭଲ ହବ। ଭଗବାନ ତ ସବୁବେଳେ ମୋ ପାଖରେ ପାଖରେ ଅଛନ୍ତି, ମୁଁ କ'ଣ କରୁଛି କ'ଣ ନାହିଁ ସେ ସବୁ ଦେଖୁଛନ୍ତି। ବାସ୍, ଆଜିର କଥା ଥିଲା ଏତିକି।